ତାପସ ପରିଡ଼ା ରାଜନଗରରୁ ରହୁଛନ୍ତି। ତାପସ, ଆପଣଙ୍କ ପାଖକୁ ପ୍ରଥମେ ଆସିବା ପାଇଁ ଚାହିଁବି। ତାପସ, ରାଜନଗରରେ ଆପଣ କେମିତି ଦେଖୁଛନ୍ତି, ଭସାଣି ଶୋଭାଯାତ୍ରା ଆରମ୍ଭ ହେଲାଣି କି ସେଠାରେ ଏବଂ ଭସାଣି ପାଇଁ ପୁରା ପ୍ରସ୍ତୁତି କେମିତି ତାପସ?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ଏକ ନିଆରା ଭସାଣି ଉତ୍ସବ। ଆପଣ ଜାଣିଥିବେ, ସମଗ୍ର ଭାରତ ବର୍ଷରେ ଏଭଳି ଭସାଣି କୋଉଠି ଦେଖିବାକୁ ମିଳେ ନାହିଁ ଯେ ହଂସୁଆ ନଦୀରେ ଜଗତଜନନୀ ମା ଦୁର୍ଗାଙ୍କୁ ବର୍ତ୍ତମାନ ସମୟରେ ଚାପ ଖେଳୁଛନ୍ତି। ଚାପ ଖେଳ ପରେ ମାଙ୍କୁ ମେଲାଣି ଦିଆଯିବ। ଏଇ ଯେଉଁ ହଂସୁଆ ନଦୀ ରହିଛି, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ଘଣ୍ଟ ଘଣ୍ଟାରେ ସମଗ୍ର ହଂସୁଆ ନଦୀ ପ୍ରକମ୍ପିତ ହେଉଛି। ପାରମ୍ପରିକ ବାଦ୍ୟରେ ବର୍ତ୍ତମାନ ସମୟରେ ସମଗ୍ର ରାଜନଗର ଅଞ୍ଚଳ ପ୍ରକମ୍ପିତ ହେଉଛି। ଇଏ ହେଉଛି ତମାମ ଦୃଶ୍ୟ, ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛନ୍ତି ଯେ କିଭଳି ଭାବରେ ଜଗତ ଜନନୀ ମା ଦୁର୍ଗା ହଂସୁଆ ନଦୀରେ ଚାପ ଖେଳୁଛନ୍ତି। କାହିଁ କେଉଁ ଅନାଦି ଯୁଗରୁ ଏହି ପରମ୍ପରା ରହିଆସିଛି। ଆମ ସହିତ ପଣ୍ଡିତ ଶଙ୍କର୍ଷଣ ମିଶ୍ର ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆମେ ଦେଖୁଛୁ ଏ ଯୋଉ ନିଆରା ପରମ୍ପରା କେବେଠୁ ଅନୁଷ୍ଠିତ ହେଉଛି, କ'ଣ କେମିତି ଏଇ ଯୋଉ ଭସାଣି ଉତ୍ସବ ଅନୁଷ୍ଠିତ ହୁଏ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରେ ନାରାୟଣୀ ନମସ୍ତୁତେ। ଜଗଦମ୍ବା ମା ଦୁର୍ଗା ଦେବୀ, ହେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ସ୍ୱରୂପା ଯେ ଜଗଦମ୍ବା ଦୁର୍ଗା ଦେବୀ, ଏ ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ବୋଧନ କାର୍ଯ୍ୟକ୍ରମ, ତାପରେ ମହାସପ୍ତମୀ, ମହାଷ୍ଟମୀ ଆଉ ମହାନବମୀ ତ୍ରିଦିନାତ୍ମକ ମାଙ୍କର ପୂଜା ପରେ ବିଜୟା ଦଶମୀ ପୂଜା ପାଳନ କରାଯାଏ। ଏବଂ ଆଜି ଏକାଦଶୀ, ଏ ଏକାଦଶୀ ତିଥିରେ ମାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହୁଏ। ଏ ରାଜନଗର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ। ଯେତେବେଳେ ଏଠି ଗମନାଗମନର କୌଣସି ସୁବିଧା ନଥିଲା, ସେତେବେଳେ କନିକା ରାଜା ସାହେବଙ୍କ ଦ୍ୱାରା ଏ ଅନୁଷ୍ଠାନ ଏଠି ପ୍ରଚଳିତ କରାଯାଇଥିଲା। ଦେଶରୁ ମହାମାରୀ, ଦୁର୍ଭିକ୍ଷ ଏବଂ ସମସ୍ତ ଅନାବୃଷ୍ଟି, ମହାବୃଷ୍ଟି, ବାତ୍ୟା, ବିତ୍ପାତ ସମସ୍ତ ଦୂରୀକରଣ କରିବା ପାଇଁ, ମହାମାରୀକୁ ଦୂରୀକରଣ କରିବା ପାଇଁ କନିକା ରାଜା ସାହେବଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ କରାଯାଇ ସମସ୍ତଙ୍କର କୃପା ମାଙ୍କ ଉପରେ ପଡ଼ିବ, ଯେ ମାଙ୍କର କୃପା ସମସ୍ତେ ଲାଭ କରିବେ, ସେଥିପାଇଁ ଏ ପୂଜା।
କୁହାଯାଉଛି କନିକା ରାଜା ରାଜୁଡ଼ା ଅମଳରୁ ଏ ପରମ୍ପରା ରହିଆସିଛି। ହଂସୁଆ ନଦୀରେ ମା ଚାପ ଖେଳନ୍ତି, କନିକା ରାଜାଙ୍କ ଅମଳରୁ ଏ ପରମ୍ପରା ରହିଛି। ଏ ପରମ୍ପରା କାହିଁକି ଆମେ ଅନ୍ୟ କୌଣସି ଜାଗାରେ ପରମ୍ପରା ଦେଖୁନା, ରାଜନଗରରେ ପରମ୍ପରା କାହିଁକି?
ଯେତେବେଳେ ଏ ଅଞ୍ଚଳ ଦୁର୍ଗମ ଅଞ୍ଚଳ ଥିଲା, ରାସ୍ତାଘାଟ ନଥିଲା, ସେତେବେଳେ ମାଙ୍କୁ ଜଳ ସମାଧି ଦେବା ପାଇଁ ପ୍ରଜାମାନେ ସ୍ଥିର କରିଥିଲେ। ଶଗଡ଼ ଗାଡ଼ି ବି ନଥିଲା ଆଣିବା ପାଇଁ। ଗୋପାଳ ସମ୍ପ୍ରଦାୟର ଭାଇମାନେ ମାଙ୍କୁ କାନ୍ଧରେ କାନ୍ଧେଇକି ଆଣନ୍ତି ଏବଂ ଦୁଇଟି ଡଙ୍ଗାକୁ ଏକାଠି କରି ଚାପ ଡଙ୍ଗା କରାଯାଏ। ମା ସାତଘେରା ନଈରେ ଭ୍ରମଣ କଲା ପରେ ଏ ଜୀବ ଯେପରି ପଞ୍ଚଭୂତରେ ଲୀନ ହୁଏ, ମା ସେଇଭଳି ଜଳ ସମାଧି ନିଅନ୍ତି। ଏ ପରମ୍ପରା ଏକ ଭବ୍ୟ ପରମ୍ପରା, ଆଜିକୁ ଅନେକ ଦିନ ହେଲା ପ୍ରଚଳିତ ହେଇଛି।
ଆପଣ ଯାହା ଶୁଣୁଛନ୍ତି, ଆମ ସହିତ ବଣିକ ସଂଘର ସଭାପତି ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ତମାମ ବ୍ୟବସ୍ଥା କରାଯାଇଛି, ମାଙ୍କର ଏ ଭସାଣି ଯାତ ଅନୁଷ୍ଠିତ ହେଉଛି, ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। ବଣିକ ସଂଘ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ବର୍ତ୍ତମାନ ସମୟରେ ମା ଆଜି ମେଲାଣି ନେଉଛନ୍ତି, ମାଙ୍କର ବିସର୍ଜନ ପର୍ବ ଆରମ୍ଭ ହୋଇଛି।
ବଣିକ ସଂଘର ପରମ୍ପରା ଯାହା ଅଛି, ଆମ ବଜାରର ନୀତି ନିୟମ, ଆମ ଏ ଠାକୁର ମା ଦୁର୍ଗାଙ୍କର ଭସାଣି ଉତ୍ସବ ଚାଲିଛି। ତାର ଯାହା ମାନେ ପ୍ରଶାସନିକ ସେବା ଦିଆଯାଉଛି, ବଣିକ ସଂଘର ସମସ୍ତ ସୁବିଧା ଜନସାଧାରଣଙ୍କୁ ସୁବିଧା ଜଣାଇ ଦିଆଯାଉଛି।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ସମୟରେ ମାଙ୍କୁ ମେଲାଣି ଦିଆଯାଉଛି। ଏ ହେଉଛି ତାର ତମାମ ଦୃଶ୍ୟ। କନିକା ରାଜାଙ୍କ ଅମଳରୁ କୁହାଯାଏ, ଯେତେବେଳେ ରାଜନଗରକୁ କୌଣସି ଗମନାଗମନର ବ୍ୟବସ୍ଥା ନଥିଲା, ସେତେବେଳେ ଠାରୁ ଇଏ ପରମ୍ପରା ଅନୁଷ୍ଠିତ ହେଇ ଆସୁଛି ଯେ ରାଜନଗର ଅଞ୍ଚଳରେ ଏଇ ଯୋଉ ହଂସୁଆ ନଦୀ ରହିଛି, ହଂସୁଆ ନଦୀରେ।
ନିଶ୍ଚୟ ଭାବରେ ରାଜନଗରରେ ନିଆରା ପରମ୍ପରା ତାପସ ଆମେ ଦେଖିବା ପାଇଁ ପାଉଛୁ, ଯେଉଁଠି ମା ଚାପ ଖେଳୁଛନ୍ତି ଅଂଶୁଆ ନଦୀରେ ଏବଂ ଚାପ ଖେଳି ସାରିବା ପରେ ମାଙ୍କୁ ମେଲାଣି ଦିଆଯିବ ବା ବିସର୍ଜନ କରାଯିବ ସେଠାରେ। ଏବଂ ଆମ ସହିତ ବର୍ତ୍ତମାନ ମନୀଷା ରହୁଛନ୍ତି ଭୁବନେଶ୍ୱର କୁଆଖାଇରୁ ଏବଂ ଆଲୋକ ରହିଛନ୍ତି ବ୍ରହ୍ମପୁରରୁ। ପ୍ରଥମେ ଆଲୋକ ପାଖକୁ ଆସିବା ପାଇଁ ଚାହିଁବି। ଆଲୋକ, ବ୍ରହ୍ମପୁରରେ ଭସାଣ ପାଇଁ ପୁରା ବ୍ୟବସ୍ଥା କ'ଣ? ସେଠି ଭସାଣି ଉତ୍ସବ ଆରମ୍ଭ ହେଇଗଲାଣି କି?
ନିଶା ସୁପ୍ରିୟା, ଦେଖନ୍ତୁ, ଯଦି ବ୍ରହ୍ମପୁର କଥା ଯଦି କହିବା, ବ୍ରହ୍ମପୁର ସହରରେ 40ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ମଣ୍ଡପରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଥିଲା। ଆଜି ଭସାଣି କାର୍ଯ୍ୟକ୍ରମ ରହିଛି। ଆରି ପୂର୍ବରୁ ଯାହାକି ଆମେ ଦେଖୁଥିଲେ ଗୋଟିଏ ସ୍ଥାନରେ ମେଳନ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ବନ୍ଦ କରିଦିଆଯାଇଛି। ତା ସହିତ ଡିଜେ ମଧ୍ୟ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ କେବଳ ଢୋଲ ଆଉ କୀର୍ତ୍ତନରେ ହିଁ ନିଆଯାଉଛି। ବର୍ତ୍ତମାନ ଦେଖୁଥିବେ ଏ ଗାନ୍ଧୀନଗରର ଯେଉଁ ମୁଖ୍ୟ ରାସ୍ତା ରହିଛି, ଏହି ଗାନ୍ଧୀନଗର ପୂଜା କମିଟି ପକ୍ଷରୁ ବର୍ତ୍ତମାନ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆରି ଭିତରେ ଅନେକ ପୂଜା ମଣ୍ଡପର ଭସାଣି କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଲାଣି। ଆଜ୍ଞା ଦେଖନ୍ତୁ, ଦୀର୍ଘ 9 ଦିନ ଧରି ମା ଏଠି ପୂଜା ପାଉଥିଲେ, ଆଜି ଭସାଣି ରହିଛି। କିଭଳି ଭାବେ ଦେଖୁଛନ୍ତି, କେତେ ଦୁଃଖ ଲାଗୁଛି? ଆଜି ମାଙ୍କୁ ମେଲାଣି ଦେବେ, ଭସାଣି ମଧ୍ୟ କରିବେ।
ଦେଖନ୍ତୁ, ଖୁବ୍ ଧୁମଧାମରେ ପାର୍ବଣ ଋତୁ ଚାଲିଥିଲା, ପାର୍ବଣ ପର୍ବ ଚାଲିଥିଲା। ଆଜି ମା ଦୁର୍ଗା ଆମଠାରୁ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି। ଏହାକୁ କେଉଁ ଭାଷାରେ ବର୍ଣ୍ଣନା କରିବୁ? ଆମ ପାଖରେ କିଛି ଭାଷା ନାହିଁ। ମାଆଙ୍କୁ ପୁଣି ଆର ବର୍ଷ ପାଇଁ ସ୍ୱାଗତ କରୁଛୁ। ଏଥିପାଇଁ ମା ଦୁର୍ଗାଙ୍କର ମାନେ ସମସ୍ତ ପ୍ରକାର ରୀତିନୀତି ନିୟମ ଅନୁଯାୟୀ ପାଳନ ହୋଇଛି।
ପୁଣି ଅପେକ୍ଷା କରିବାକୁ ପଡ଼ିବ। ସାର୍ ଦେଖନ୍ତୁ, ଏ ଯେଉଁ ଡିଜେ ବର୍ତ୍ତମାନ ବଜା ଯାଉନି, ବନ୍ଦ କରିଦିଆଯାଇଛି। ପୂର୍ବରୁ ଡିଜେ ରହିଥିଲା, କେବଳ କେମିତି ଭସାଣି କରୁଛନ୍ତି?
ଆମକୁ ତ ଖୁସିର ବିଷୟ, ଡିଜେ ବନ୍ଦ କରିଦେଇଛନ୍ତି। ଆମେ ଖାଲି ବାଜା ବାଜଣାରେ ଦିନବେଳା ବିସର୍ଜନ କରୁଛୁ। ଦୁଃଖ ତ ବହୁତ ଲାଗୁଛି, କାରଣ 9 ଦିନ କାଳ ମାଆଙ୍କର ସେବା କରିକିରି, ମାଆଙ୍କ ପାଇଁ ଧୁମଧାମରେ ଆମେ ସବୁ ଜିନିଷ କିଛି କରିକିରି, ବୁଝିଲେ ନା, କଲା ପରେ ଯେଉଁ ଭସାଣି ଗଲାବେଳେ ବହୁତ ଦୁଃଖ ଲାଗୁଛି।
ଦେଖନ୍ତୁ କେତେ ବର୍ତ୍ତମାନ ମାଙ୍କୁ ମେଲାଣି ଦେବେ, ବିସର୍ଜନ ପାଇଁ ମଧ୍ୟ ଯାଉଛନ୍ତି। ପୁଣି ଆଉ ଥରେ ଅପେକ୍ଷା କରିବାକୁ ପଡ଼ିବ ବର୍ଷେ।
ଆମେ ଏଇ ଦିନକୁ ସବୁ ବର୍ଷ ଆମେ ଅତି ଆନନ୍ଦର ସହିତ ପାଳନ କରୁଛୁ, କାରଣ ସ୍ୱୟଂ ମା ଧରତୀକୁ ପଦାର୍ପଣ କରିଥାନ୍ତି ସମାଜର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ଏବଂ ସମସ୍ତଙ୍କର ଅଭାବ ଉନ୍ନତି କରିବା ପାଇଁ, ଅଭାବ ଯେତେ ପ୍ରକାର ଅଛି ସବୁକିଛି ବିନାଶ କରିବା ପାଇଁ ହେଲେ ମା ସ୍ୱୟଂ ଧରତୀକୁ ଆସିଥାନ୍ତି। ଯେଭଳି ଅନ୍ୟାୟର ଅତ୍ୟାଚାର ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମା ସ୍ୱୟଂ ନିଜେ ସବୁକିଛି ଶୋଷଣ କରି ସବୁ ଯାକ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପୁଣି ଆଉ ଥରେ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କେମିତି 9 ଦିନ ଧରି କିଭଳି ଭାବେ ପୂଜା ଚାଲିଥିଲା, କେତେ ମନର ଦୁଃଖ ରହିଛି?
ମାଆଙ୍କୁ ଆମେ ନେଇକି ଆସିଥିଲୁ ପୂଜା କରି, ଏବେ ବିସର୍ଜନ କରିବା ପାଇଁ ନେଉଛୁ। ଦୁଃଖିତ, କିନ୍ତୁ ପୁଣି ବର୍ଷେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ମାଆଙ୍କୁ ନେଇକି ଆସି ଆମେ ପୂଜା କରିବୁ।
ଶୁଣୁଥିଲେ ସୁପ୍ରିୟା, ଯେଉଁଭଳି ଭାବେ ବ୍ରହ୍ମପୁର ସହରର ମହାନଗର ନିଗମ ଯେଉଁ ରହିଛି, ଏଠାରେ 4ଟି ଅସ୍ଥାୟୀ ପୋଖରୀ ଖୋଳା କରାଯାଇଛି, ଯେଉଁଠାରେ କି ଯେଉଁ 40ଟି ଯେଉଁ ଅସ୍ଥାୟୀ ମଣ୍ଡପରେ ଯେଉଁ ବିସର୍ଜନ କାର୍ଯ୍ୟକ୍ରମ ରହିଛି, ସକାଳୁ ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି। ସେହି ଅସ୍ଥାୟୀ ପୋଖରୀ ଭିତରେ ହିଁ ବିସର୍ଜନ କରିବେ। ଅନ୍ୟପଟେ ଯେଉଁ ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ସେମାନେ ମଧ୍ୟ ବହୁ ମନ ଦୁଃଖ ରହିଛି, କାରଣ ଦେଖନ୍ତୁ, ଦୀର୍ଘ ଦିନ ଧରି ଏ ମାଆଙ୍କ ପୂଜା କରୁଥିଲେ, ସେଇ ଅଞ୍ଚଳ ଗୋଟିଏ ଗହଳ ଚହଳ ରହୁଥିଲା, କିନ୍ତୁ ଅନେକ ଭକ୍ତ ମଧ୍ୟ ଆସୁଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ପୁଣି ଅପେକ୍ଷା ଆର ବର୍ଷକୁ, ଯେତେବେଳେ ମା ପୁଣି ଆସିବେ। କିନ୍ତୁ ଆଜି ହେଉଛି ମେଲାଣି ସମୟ, ତେଣୁ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛୁ ଆଲୋକ, ଯେ ମେଲାଣି ପର୍ବ ଆରମ୍ଭ ହୋଇସାରିଛି ଏବଂ ବ୍ରହ୍ମପୁରରେ ମଧ୍ୟ ଭସାଣି ଶୋଭାଯାତ୍ରା ଚାଲିଛି।